ପାକିସ୍ତାନ ରାଜନୀତିରେ ନକଭି ଝଡ଼। ପାକିସ୍ତାନ ରାଜନୀତିରେ ଏବେ ନକଭି ଝଡ଼। ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଚାଞ୍ଚଲ୍ୟକର ବୟାନବାଜି ପରେ ଏବେ ସରଗରମ ହୋଇପଡ଼ିଛି ପାକିସ୍ତାନ ରାଜନୀତି। ନକଭିଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟ ପରେ ପାକିସ୍ତାନରେ ବଡ଼ କ୍ଷମତା ପରିବର୍ତ୍ତନ ଆଶଙ୍କା ସୃଷ୍ଟି ହୋଇଛି। ପାକିସ୍ତାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି ଏବଂ ଏହା ଦେଶର ସବୁଠାରୁ ବଡ଼ ଦୁର୍ନୀତି ବୋଲି ନକଭି ଦାବି କରିବା ପରେ ରାଜନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ତାଙ୍କର ଏହି ମନ୍ତବ୍ୟ ପାକିସ୍ତାନର ସାମରିକ ଅଣସାମରିକ ମିଳିତ ଶାସନ ବ୍ୟବସ୍ଥାରେ ଥିବା ଫାଟକୁ ପଦାରେ ପକାଇ ଦେଇଛି। ପାକିସ୍ତାନରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା, ନକଭି ଏହା କହିଛନ୍ତି। ପାକିସ୍ତାନ ଅର୍ଥନୈତିକ ସମ୍ମିଳନୀରେ ନକଭି ପ୍ରଶାସନିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସଂସ୍କାର ଆଣିବାକୁ ଦାବି କରିଥିଲେ। ସେ ନୂତନ ପ୍ରଶାସନିକ ପ୍ରଦେଶ ଗଠନ କରିବାକୁ କହିବା ସହ ଦେଶର ଅସନ୍ତୁଷ୍ଟ ଯୁବପିଢ଼ି ସବୁକିଛି ଓଲଟପାଲଟ କରିଦେଇ ପାରନ୍ତି ବୋଲି ଚେତାବନୀ ଦେଇଥିଲେ। ସେହିପରି ପାକିସ୍ତାନ ଏକ ବ୍ୟବସ୍ଥାଗତ ଦୁର୍ନୀତିର ସମ୍ମୁଖୀନ ହେଉଛି ବୋଲି ନକଭି ଅଭିଯୋଗ କରିଛନ୍ତି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ସେ ଏଥିରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କ ନାଁ ପ୍ରକାଶ କରିନାହାନ୍ତି। ନକଭିଙ୍କୁ ଦାୟିତ୍ୱହୀନ ପାୱାର ହାଉସ୍ କହିଲେ ଆସିଫ। ନକଭିଙ୍କ ବୟାନବାଜିକୁ ବିରୋଧ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସେ ନକଭିଙ୍କୁ ଜଣେ ଦାୟିତ୍ୱହୀନ ପାୱାର ହାଉସ୍ ବୋଲି ବର୍ଣ୍ଣନା କରିଛନ୍ତି। ନକଭି କ୍ୱଚିତ କେନ୍ଦ୍ରୀୟ କ୍ୟାବିନେଟ୍ କିମ୍ବା ସଂସଦ ଅଧିବେଶନରେ ଯୋଗ ଦିଅନ୍ତି। ଆସିଫ କହିଛନ୍ତି ଯେ ଦେଶକୁ ଭାଷଣ ଦେବା ପୂର୍ବରୁ ନକଭି ନିଜ ମନ୍ତ୍ରାଳୟ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାର ସେ ମୁଖ୍ୟ ଅଛନ୍ତି, ତାକୁ ସୁଧାରିବା ଉଚିତ। ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ମିଳିତ ମଞ୍ଚର ଅନ୍ୟ ସହଯୋଗୀ ଦଳଗୁଡ଼ିକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ନକଭିଙ୍କୁ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ନକଭିଙ୍କ ପଛରେ ମୁନିରଙ୍କ ହାତ। ସେନା ମୁଖ୍ୟ ତଥା Chief of Defence Forces Field Marshal Asim ମୁନିରଙ୍କ ଜଣେ ନିକଟତମ ସହଯୋଗୀ ଏବଂ ସମ୍ପର୍କୀୟ ଭାବେ ନକଭି ବେଶ୍ ଜଣାଶୁଣା। ପ୍ରଶାସନିକ ପରିବର୍ତ୍ତନ ପାଇଁ ନକଭିଙ୍କ ଆହ୍ୱାନକୁ ସେନା ପ୍ରତିଷ୍ଠାନ ତୁରନ୍ତ ସମର୍ଥନ କରିଛି, ଯାହା ଅଣସାମରିକ ନେତୃତ୍ୱ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ବିଶ୍ଳେଷକମାନଙ୍କ ମତରେ ସରିଫ ସରକାରଙ୍କୁ ଦୁର୍ବଳ କରିବା ପାଇଁ କିମ୍ବା ଏକ ବଡ଼ ଧରଣର ସାମରିକ ହସ୍ତକ୍ଷେପ ପାଇଁ ସେନା ନକଭିଙ୍କୁ ବ୍ୟବହାର କରୁଥାଇପାରେ। ପାକ୍ କ୍ୟାବିନେଟ୍ରେ ହୋଇପାରେ ଅଦଳବଦଳ। ନକଭିଙ୍କ ମନ୍ତବ୍ୟ ଝଡ଼ ପରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟର ଜରୁରୀକାଳୀନ କାର୍ଯ୍ୟଦକ୍ଷତା ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଏହା ଏକ ବଡ଼ ଧରଣର କ୍ୟାବିନେଟ୍ ଅଦଳବଦଳର ସଂକେତ ବୋଲି କୁହାଯାଇଛି। ସରକାରଙ୍କୁ ଭୁଶୁଡ଼ିବାକୁ ରୋକିବା ପାଇଁ ପିଏମ୍ଏଲ୍-ଏନ୍ ମୁଖ୍ୟ ନୱାଜ ସରିଫ ଦଳୀୟ ନେତାମାନଙ୍କୁ ନକଭିଙ୍କ ବିରୋଧରେ ସର୍ବସାଧାରଣରେ ଆକ୍ରମଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ସାଧାରଣ ସରକାର ଏବଂ ସେନା ମଧ୍ୟରେ ମତଭେଦର ବାର୍ତ୍ତା ଦେଶ ପାଇଁ ହିତକର ନୁହେଁ।